ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, "The third generation computers were made with." ତ ଆପଣଙ୍କର ଥାର୍ଡ଼ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଗୁଡ଼ା ତିଆରି କରାଯାଇଥିଲା, ତ ସେଇଟା କେଉଁ ଜିନିଷକୁ ନେଇକି ଆପଣଙ୍କର ତିଆରି କରାଯାଇଥିଲା? ଯେଉଁଟାକି ଆପଣ ଜାଣିଛନ୍ତି, କମ୍ପ୍ୟୁଟର ପାଞ୍ଚଟା ଜେନେରେସନ୍ ରହିଥିଲା। ପାଞ୍ଚଟା ଜେନେରେସନ୍ରୁ ଯେଉଁଟା ଫାର୍ଷ୍ଟ ଜେନେରେସନ୍ ଆସିଥିଲା, ସେଥିରେ ଆପଣମାନଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ବ୍ୟବହାର କରାଯାଇଥିଲା। ସେକେଣ୍ଡ ଜେନେରେସନ୍ ଯେଉଁଟା ଆସିଲା, ସେଥିରେ ଆପଣମାନଙ୍କର ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରାଗଲା। ଯେଉଁଟା ଆପଣଙ୍କର ଥାର୍ଡ଼ ଜେନେରେସନ୍ ଆସିଲା, ସେଥିରେ ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼ ସାର୍କିଟ୍କୁ ବ୍ୟବହାର କରାଗଲା। ଯେଉଁଟା ଆପଣଙ୍କର ଫୋର୍ଥ ଜେନେରେସନ୍ ଆସିଥିଲା, ସେଥିରେ ଆପଣମାନଙ୍କର ମାଇକ୍ରୋ ପ୍ରୋସେସରକୁ ବ୍ୟବହାର କରାଯାଇଥିଲା। ଯେଉଁଟା ଆପଣଙ୍କର ଫିଫ୍ଥ ଜେନେରେସନ୍ ଆସିଲା, ସେଥିରେ ଆପଣଙ୍କର AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇଥିଲା ଫିଫ୍ଥ ଜେନେରେସନ୍ରେ। ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ଼ ସାର୍କିଟ୍, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ବା ଆପଣଙ୍କର LSI ହେବ, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ଼ ୟୁଜ୍ କରାଯାଇଥିଲା। ଫିଫ୍ଥ ଜେନେରେସନ୍ରେ ଆପଣଙ୍କର AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଇଥିଲା। ତ ଆପଣଙ୍କର ପ୍ରଶ୍ନରେ କୁହାଯାଇଛି ଥାର୍ଡ଼ ଜେନେରେସନ୍ କଥା, ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ସାର୍କିଟ୍କୁ ଆପଣଙ୍କର ବ୍ୟବହାର କରାଯାଇଥିଲା। ନେକ୍ସଟ ପ୍ରଶ୍ନ ରହିଛି, ଦେଖନ୍ତୁ, "The CPU is made up of two smaller component." ତ ଆପଣଙ୍କର ଯେଉଁ CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ଆପଣଙ୍କର କେଉଁ ଦୁଇଟା କମ୍ପୋନେଣ୍ଟକୁ ନେଇ ଗଠିତ? ଗୋଟେ ଆପଣଙ୍କର ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ଆପଣଙ୍କର ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏ ଦୁଇଟା ଜିନିଷକୁ ନେଇକି ଆପଣଙ୍କର CPUଟା ଗଠିତ। CPUକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି ମଧ୍ୟ କୁହାଯାଏ। ବୁଝିଲା? ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟା ରହିଛି ALU ଆଉ CU। Next ପ୍ରଶ୍ନ ରହିଛି, ଦେଖନ୍ତୁ, ନେକ୍ସଟ ପ୍ରଶ୍ନରେ ଆପଣଙ୍କୁ କୁହାଯାଇଛି, MICRର ଫୁଲ୍ ଫର୍ମ କ'ଣ ହେବ? ତ ଆପଣଙ୍କର MICRର ଫୁଲ୍ ଫର୍ମ କ'ଣ ହେଉଛି? ମାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ ହେଉଛି MICRର full form. Magnetic ink character recognition ହେଉଛି MICRର ଫୁଲ୍ ଫର୍ମ। ବୁଝିଗଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, ଦେଖନ୍ତୁ, "Which of the following is not a font style?" ତ ଏଇ ଭିତରୁ ଆପଣଙ୍କର କେଉଁଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ତ ଦେଖନ୍ତୁ, ଫଣ୍ଟ ଷ୍ଟାଇଲ୍ ଆପଣଙ୍କର ବୋଲ୍ଡ ହେବ, ଇଟାଲିକ୍ ହେବ, ରେଗୁଲାର ହେବ। ଏଇ ତିନିଟା ଆପଣମାନଙ୍କର ରହିଛି ଫଣ୍ଟ ଷ୍ଟାଇଲ୍। ଯେଉଁଟା ହେଲା ସୁପର ସ୍କ୍ରିପ୍ଟ ରହିଛି, ଏଇଟା ଆପଣଙ୍କର ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ବୁଝିହେଲା? ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୁପର ସ୍କ୍ରିପ୍ଟ। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, "Blinking point which shows your position in the text is called." ତ ଆପଣଙ୍କର ଯେତେବେଳେ କିଛି ବି ଆପଣଙ୍କର ଲେଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଡେସ୍କଟପ୍ରେ କିଛି ଲେଖିବାକୁ ଚାହୁଁଛନ୍ତି କୌଣସି, ତ ସେଇଠି ଗୋଟେ ଦେଖିବେ ବ୍ଲିଙ୍କିଂ ଅବଜେକ୍ଟ ଆପଣମାନଙ୍କ ସାମ୍ନାରେ ଶୋ ହେଉଥାଏ, ଦୁବ୍ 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 ହେଇକି ଆପଣଙ୍କର ଦେଖାଯାଉଥିବ। ତ ସେଇ ବ୍ଲିଙ୍କିଂ ଅବଜେକ୍ଟଟାକୁ କ'ଣ ବୋଲି କୁହାଯାଇଛି? ତ ସେ ବ୍ଲିଙ୍କିଂ ଅବଜେକ୍ଟଟାକୁ ଆପଣମାନଙ୍କର କର୍ସର ବୋଲି କୁହାଯାଏ, ଯେଉଁଟାକି ଅପସନ୍ ନମ୍ବର ଏ ରହିଛି ସଠିକ୍ ଆନ୍ସର୍। ବୁଝିହେଲା? ସେ ବ୍ଲିଙ୍କିଂ ଅବଜେକ୍ଟକୁ କର୍ସର ବୋଲି କୁହାଯାଏ। ଦେନ୍ ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନ ରହିଛି, "To select the current column" ଆପଣଙ୍କର କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କରିବେ? ତ ଆପଣ ଯେତେବେଳେ ଗୋଟିଏ ଏକ୍ସେଲରେ କାମ କରୁଛନ୍ତି, ଏଇଠି ଏକ୍ସେଲରେ ଆପଣଙ୍କର ରୋ ଆଣ୍ଡ କଲମର କମ୍ବିନେସନରେ ଆପଣଙ୍କର ସେଲ୍ ରହିଛି। ତ ଏଇଠି ଆପଣଙ୍କର ଧରାଯାଉ ଆପଣ ଏଇ କଲମଟାକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଣ୍ଟାୟାର କଲମଟା ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କରିବେ ନା, ଯେତେବେଳେ ଆପଣ ଗୋଟେ କଲମକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆପଣ କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍କୁ ୟୁଜ୍ କଲେ ଆପଣଙ୍କର ଏଣ୍ଟାୟାର କଲମ ଆପଣଙ୍କର ସିଲେକ୍ଟ ହେଇଯିବ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍କୁ। ବୁଝିଗଲା? କଲମ ପାଇଁ। ଯଦି ଆପଣ ଏଣ୍ଟାୟାର ରୋଟାକୁ ଯଦି ସିଲେକ୍ଟ କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ଆପଣ ସିଫ୍ଟ ସହିତ ସ୍ପେସ୍ ବାର୍କୁ ବ୍ୟବହାର କରିଥାନ୍ତେ। ରୋ ପାଇଁ ହେଲେ ଆପଣ shift plus space bar, column ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍। ବୁଝିହେଲା? ଯେହେତୁ ଆପଣଙ୍କୁ ପ୍ରଶ୍ନରେ କହିଛି କରେଣ୍ଟ କଲମ କଥା କୁହାଯାଇଛି, ତେଣୁ କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍କୁ ଆପଣ ସର୍ଟକଟ୍ କି ଆକାରରେ ବ୍ୟବହାର କରିବେ। ତେଣୁ ଅପସନ୍ ନମ୍ବର ଏ ରହିବ ସଠିକ୍ ଉତ୍ତରଟି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ଆପଣଙ୍କର ରହିଛି, "Which of the following is describe as the soul of the Constitution?" ତାହେଲେ କେଉଁଟାକୁ ଗୋଟେ ଆପଣଙ୍କର ଡେସ୍କ୍ରାଇବ୍ କରାଯାଏ ଯେ ଆମ ସମ୍ବିଧାନର ଆତ୍ମା ବୋଲି ବା ସୋଲ୍ ବୋଲି ଆପଣଙ୍କର କୁହାଯାଏ? ତ ଦେଖନ୍ତୁ, ପ୍ରିଏମ୍ବୁଲ୍ ଯେଉଁଟା ରହିଛି, ଆମ ସମ୍ବିଧାନର ମୁଖବନ୍ଧ ବା ପ୍ରିଫେସ୍ ଯେଉଁଟା ରହିଛି, ସେଇଟାକୁ ଆପଣଙ୍କର ସୋଲ୍ ଅଫ୍ the constitution କୁହାଯାଏ। ଅପସନ୍ ନମ୍ବର ଡି ଆପଣଙ୍କର ରହିବ ସଠିକ୍ ଉତ୍ତରଟି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, ଦେଖନ୍ତୁ, "Which Amendment Act introduce changes in the preamble to the Indian Constitution?" ତ ଭାରତୀୟ ସମ୍ବିଧାନ ଯେଉଁଟା ରହିଛି, ଆମ ସମ୍ବିଧାନର ପ୍ରିଏମ୍ବୁଲରେ କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ସେଥିରେ କିଛି ମଡ଼ିଫାଇ କରାଯାଇଥିଲା ବା କିଛି ନୂଆ ଜିନିଷକୁ ଏଡ଼୍ କରାଯାଇଥିଲା? ତ ନୂଆ ଜିନିଷ ଏଡ଼୍ କରିବା ହେଲା ପ୍ରିଏମ୍ବୁଲରେ। ଆମ ସମ୍ବିଧାନର ଯେଉଁ 42ତମ ସମ୍ବିଧାନ ସଂଶୋଧନ ହେଇଥିଲା।
1976ରେ ଆପଣଙ୍କର ହେଇଥିଲା। ସେଇ 1976ରେ ହିଁ ଆମ ପ୍ରିଏମ୍ବୁଲରେ ତିନିଟା ଜିନିଷକୁ ଏଡ଼୍ କରାଯାଇଥିଲା, ଯେଉଁଟାକି ଆମେ କହିପାରିବା SSI ଆପଣମାନଙ୍କର ସେଥିରେ ଏଡ଼୍ କରାଯାଇଥିଲା। ତ SSI ଆପଣଙ୍କର କ'ଣ ହେଉଛି? ସେଇଟା ହେବ ଆପଣଙ୍କର ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଏ ତିନିଟା ଶବ୍ଦକୁ ଆପଣଙ୍କର ପ୍ରିଏମ୍ବୁଲରେ ସେ ସମୟରେ ଏଡ଼୍ କରାଯାଇଥିଲା, ଯେଉଁଟାକି 42ତମ ସମ୍ବିଧାନ ସଂଶୋଧନ 1976 ମସିହାରେ ଆପଣଙ୍କର ହେଇଥିଲା। ବୁଝିହେଲା? ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ରହିବ। ଦେନ୍ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, Who propose the preamble before the drafting committee of the Constitution? ତ ଆମ ଯେତେବେଳକୁ ସମ୍ବିଧାନ ତିଆରି କରାଗଲା, ଡ୍ରାଫ୍ଟିଂ କମିଟିର ମେନ୍ ମୁଖ୍ୟ କିଏ ରହିଥିଲେ? ବି.ଆର୍. ଆମ୍ବେଦକର। ତ ସେଇ ଡ୍ରାଫ୍ଟିଂ କମିଟିଙ୍କର ସମ୍ମୁଖରେ ପ୍ରିଏମ୍ବୁଲ୍ କଥା କିଏ ଉପସ୍ଥାପନ କରିଥିଲେ? ତ ପ୍ରିଏମ୍ବୁଲ୍ କଥା ଆପଣଙ୍କର ଉପସ୍ଥାପନ କରିଥିଲେ ଜବାହରଲାଲ ନେହେରୁ ଆପଣଙ୍କର ଉପସ୍ଥାପନ କରିଥିଲେ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ରହିଛି, How many schedules are in the Constitution of India? ତ ଆମ ସମ୍ବିଧାନରେ କେତେଟା ସିଡ୍ୟୁଲ୍ ରହିଛି ନା ଆମ ସମ୍ବିଧାନରେ 12ଟା ସିଡ୍ୟୁଲ୍ ରହିଛି, ଯେଉଁଟାକି ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍। ସେ 12ଟା ସିଡ୍ୟୁଲ୍ କ'ଣ କ'ଣ ରହିଛି? ପ୍ରଥମ ସିଡ୍ୟୁଲ୍ ଆପଣମାନଙ୍କର name of the state and union territory ବିଷୟରେ ରହିଛି। ଦ୍ୱିତୀୟ ସିଡ୍ୟୁଲ୍ ଆପଣଙ୍କର ଫାର୍ଷ୍ଟ ରହିଲା name of the state and union territory ବିଷୟରେ ରହିଲା। ସେକେଣ୍ଡରେ ଆପଣଙ୍କର ରହିଛି ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟର ଜଜ୍, ଚିଫ୍ ଜଷ୍ଟିସ୍, ଗଭର୍ଣ୍ଣର ଏବଂ ଷ୍ଟେଟ୍ର CM, deputy chairman, ରାଜ୍ୟସଭାର, ଲୋକସଭାର, ଲେଜିସ୍ଲେଟିଭ୍ ଆସେମ୍ବଲିର MLA, MP, ଏମାନଙ୍କର ଯେଉଁ ରହିଛି ସାଲେରୀ ବିଷୟରେ ଆପଣଙ୍କର ଏଇଟା 2 ନମ୍ବର ସିଡ୍ୟୁଲ୍ରେ ଲେଖାହେଇଛି। 3 ନମ୍ବର ସିଡ୍ୟୁଲ୍ରେ ତାଙ୍କର ଓଥ୍ ବିଷୟରେ ଲେଖାହେଇଛି। 3 ନମ୍ବରରେ ଆପଣଙ୍କର ଓଥ୍ ବିଷୟରେ ରହିଛି। ଦେନ୍ 4 ନମ୍ବର ଯେଉଁ ସିଡ୍ୟୁଲ୍ ରହିଲା, 4 ନମ୍ବର ସିଟ୍ରେ ଆପଣଙ୍କର ରାଜ୍ୟସଭାର ସିଟ୍ ଆଲଟମେଣ୍ଟ ବିଷୟରେ ରହିଛି। 4 ନମ୍ବର ହେଲା ରାଜ୍ୟସଭାର ସିଟ୍ ଆଲଟମେଣ୍ଟ ବିଷୟରେ ରହିଛି। 5 ନମ୍ବର ସିଡ୍ୟୁଲ୍ରେ ଆପଣମାନଙ୍କର କ'ଣ ରହିଛି? 5 ନମ୍ବର ସିଡ୍ୟୁଲ୍ ହେଲା ଯେଉଁ ST, ST SC ଏରିଆରେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ବିଷୟରେ 5 ନମ୍ବର ସିଡ୍ୟୁଲ୍ରେ ଲେଖା ହେଇଛି। ଦେନ୍ ଆପଣଙ୍କର ଯେଉଁ 6 ନମ୍ବର ସିଡ୍ୟୁଲ୍ରେ ରହିଲା, 6 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର AMTM ଆପଣଙ୍କର କେଉଁ କେଉଁ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଚାରିଟା ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ବିଷୟରେ ରହିଛି 6 ନମ୍ବର ସିଡ୍ୟୁଲ୍ରେ। ଦେନ୍ 7 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନ୍ ରହିଛି ଷ୍ଟେଟ୍ ଆଉ ୟୁନିୟନ୍ ମଧ୍ୟରେ। ଦେନ୍ 8 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ଅଫିସିଆଲ୍ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା ରହିଛି, ସେ ଲାଙ୍ଗୁଏଜ୍ ବିଷୟରେ 8 ନମ୍ବର ସିଡ୍ୟୁଲ୍ରେ ରହିଛି। 9 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ଯେଉଁଟାକି ଲ୍ୟାଣ୍ଡ ରିଫର୍ମ ଆପଣଙ୍କର କରାଗଲା, ସେ 9 ନମ୍ବରରେ ଆପଣଙ୍କର ଲ୍ୟାଣ୍ଡ ରିଫର୍ମ ବିଷୟରେ ରହିଛି। 10 ନମ୍ବରରେ ଆପଣଙ୍କର ରହିଛି ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ରହିଛି। ଦେନ୍ 11 ନମ୍ବରରେ ସିଡ୍ୟୁଲ୍ରେ ଆପଣଙ୍କର ରହିଛି ପଞ୍ଚାୟତି ରାଜ ବିଷୟରେ ହେଲା ଆପଣଙ୍କର 11 ନମ୍ବର ସିଡ୍ୟୁଲ୍ରେ ରହିଛି। ଆଉ 12 ନମ୍ବର ଆପଣଙ୍କର ରହିଛି ମ୍ୟୁନିସିପାଲିଟି ବିଷୟରେ। ବୁଝିହେଲା? ତ ଏସବୁ ଆପଣଙ୍କର ସିଡ୍ୟୁଲ୍ ସବୁ ରହିଛି। ତ ଆମ ସମ୍ବିଧାନରେ 12ଟା ସିଡ୍ୟୁଲ୍ ରହିଛି। ବୁଝିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କୁହାଯାଇଛି, The total number of language in eighth schedule of Indian Constitution are. ତାହେଲେ ଆମ ସମ୍ବିଧାନର ଯେଉଁ 8 ନମ୍ବର ସିଡ୍ୟୁଲ୍ରେ ଅଫିସିଆଲ୍ ଲାଙ୍ଗୁଏଜ୍ ବିଷୟରେ ମେନସନ୍ ରହିଛି, ତ ଆପଣଙ୍କର କେତେଟା ଲାଙ୍ଗୁଏଜ୍ ରହିଛି? ବର୍ତ୍ତମାନ ଆମର ସମ୍ବିଧାନରେ 8 ନମ୍ବର ସିଡ୍ୟୁଲ୍ରେ 22ଟା ଲାଙ୍ଗୁଏଜ୍କୁ ଲିଷ୍ଟ କରାଯାଇଛି ଏବଂ ପୂର୍ବରୁ ଏଇଟା ଆପଣଙ୍କର 14ଟା ଲାଙ୍ଗୁଏଜ୍ ରହିଥିଲା। ତାପରେ ଆପଣଙ୍କର 21ତମ ଆମେଣ୍ଡମେଣ୍ଟରେ ଗୋଟେ ଲାଙ୍ଗୁଏଜ୍, ଯେଉଁଟାକି ସିନ୍ଧି ଲାଙ୍ଗୁଏଜ୍କୁ ଏଡ଼୍ କରାଯାଇଥିଲା 21ତମ ସମ୍ବିଧାନ ସଂଶୋଧନରେ। ଦେନ୍ ଆପଣମାନଙ୍କର 71st amendment କରାଗଲା, ସେଥିରେ ଆଉ ତିନିଟା ଲାଙ୍ଗୁଏଜ୍କୁ ଆପଣଙ୍କର ଏଡ଼୍ କରାଗଲା, ଯେଉଁଟାକି ଆପଣଙ୍କର ରହିବ ନେପାଳୀ, ମଣିପୁରୀ, କଙ୍କଣୀ। ଏଗୁଡ଼ା ହେଲା 71ତମ ସମ୍ବିଧାନରେ ଏଡ଼୍ କରାଗଲା ତିନିଟା ଲାଙ୍ଗୁଏଜ୍। ଦେନ୍ ଆପଣଙ୍କର 92 ଆମେଣ୍ଡମେଣ୍ଟରେ ଆଉ ଚାରିଟା ଲାଙ୍ଗୁଏଜ୍କୁ ଏଡ଼୍ କରାଗଲା, ଯେଉଁଟାକି ଆପଣଙ୍କର ବୋଡ଼ୋ ଆସିବ, ଡୋଗ୍ରୀ ଆସିବ, ମୈଥିଲି ଆସିବ ଆଉ ସାନ୍ତାଳୀ ଆସିବ। ଏଇ ଚାରିଟା ଲାଙ୍ଗୁଏଜ୍କୁ ଏଡ଼୍ କରାଗଲା। ଏମିତି ଆପଣଙ୍କର ଟୋଟାଲ୍ ସମ୍ବିଧାନ ସଂଶୋଧନ କରି, ତିନିଥର ସଂଶୋଧନ କରିକି ଟୋଟାଲ୍ 22ଟା ଲାଙ୍ଗୁଏଜ୍କୁ ଆପଣଙ୍କର ଲିଷ୍ଟ କରାଯାଇଛି 8 ନମ୍ବର ସିଡ୍ୟୁଲ୍ରେ। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, The ninth schedule of the Indian Constitution was added by. ତ ଆପଣଙ୍କର ଯେଉଁ 9 ନମ୍ବର ସିଡ୍ୟୁଲ୍ଟା ଏଡ଼୍ କରାଗଲା, ସେଇଟା ଆପଣଙ୍କର କେବେ ଏଡ଼୍ କରାଯାଇଛି ନା ଆମ ସମ୍ବିଧାନର ଫାଷ୍ଟ ଆମେଣ୍ଡମେଣ୍ଟ ହେଲା ଯେଉଁଟାକି ଫାଷ୍ଟ ଆମେଣ୍ଡମେଣ୍ଟରେ ଆପଣଙ୍କର ଏ 9 ନମ୍ବର ସିଡ୍ୟୁଲ୍ଟା ଯେଉଁଟା ରହିଲା, ଲ୍ୟାଣ୍ଡ ରିଫର୍ମ ବିଷୟରେ ଆପଣଙ୍କର ଏଡ଼୍ କରାଯାଇଛି। ଫାଷ୍ଟ ଆମେଣ୍ଡମେଣ୍ଟ 1951ରେ ଆପଣଙ୍କର ଏଇଟା ହେଇଥିଲା। 1951 ମସିହାରେ ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି 9 ନମ୍ବର ସିଡ୍ୟୁଲ୍ରେ ରହିଛି, ଲ୍ୟାଣ୍ଡ ରିଫର୍ମ ବିଷୟରେ ରହିଥିଲା। ବୁଝିଲା? ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ଦେନ୍ ନେକ୍ସଟ ପ୍ରଶ୍ନକୁ ଯିବା। Which one of the following schedule of the Constitution of India contain provision regarding anti defection law? ତ ଆପଣଙ୍କର ଆମ ସିଡ୍ୟୁଲ୍ର କେତେ ନମ୍ବର ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ରହିଛି? ତ ଆଣ୍ଟି ଡିଫେକ୍ସନ୍ ବିଷୟରେ ଆପଣଙ୍କର 10 ନମ୍ବର ସିଡ୍ୟୁଲ୍ରେ ରହିଛି। ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ସି ରହିବ ସଠିକ୍ ଉତ୍ତରଟି। ବୁଝିହେଲା? ଯେଉଁଟାକି କେତେ ନମ୍ବର ନା 52ତମ ସମ୍ବିଧାନ ସଂଶୋଧନ 1985ରେ ଆପଣମାନଙ୍କର ହେଇଥିଲା। 10 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ଏଇଟା ଆଣ୍ଟି ଡିଫେକ୍ସନ୍ ଲକୁ ଏଡ଼୍ କରାଯାଇଛି। ବୁଝିହେଲା? ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନ ରହିଛି, Which river is known as Dakshin Ganga of India? ତାହେଲେ କେଉଁ ନଦୀଟାକୁ ଆପଣଙ୍କର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ତ ଦକ୍ଷିଣ ଗଙ୍ଗା ଆପଣଙ୍କର ଗୋଦାବରୀ ନଦୀକୁ କୁହାଯାଏ ଦକ୍ଷିଣ ଗଙ୍ଗା। ଅପସନ୍ ନମ୍ବର ବି ରହିବ ସଠିକ୍ ଉତ୍ତରଟି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which is the longest river in India? ତାହେଲେ ଇଣ୍ଡିଆର ଲଙ୍ଗେଷ୍ଟ ରିଭର କେଉଁଟା? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା ନଦୀ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ରିଭର। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି ଦେଖନ୍ତୁ, Which river has the largest basin in India? ତାହେଲେ ଇଣ୍ଡିଆର ସବୁଠୁ ବଡ଼ ରିଭର ବେସିନ୍ କେଉଁ ରିଭରର ରହିଛି ବା କେଉଁ ନଦୀର ରହିଛି? ଏଇଟା ଆପଣଙ୍କ ସଠିକ୍ ଆନ୍ସର୍, ଗଙ୍ଗା ନଦୀର ଆପଣଙ୍କର ରହିଛି largest river basin in India. Option number A ରହିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, The confluence of three rivers is called? ତ ଆପଣଙ୍କର ଯେଉଁଠି ତିନିଟା ନଦୀ, ଯେତେବେଳକୁ ଦୁଇଟା ନଦୀ ମିଶୁଛି ଆଉ ସେଇଠି ଆପଣଙ୍କର ଡେଲ୍ଟା ତିଆରି ହେଉଛି। ଦେନ୍ ଆପଣଙ୍କର ଯେତେବେଳକୁ ତିନିଟା ନଦୀ ଯେଉଁ ଜାଗାରେ ମିଶିଛି, ସେଇ ଜାଗାଟା ଆମେ କ'ଣ କହିବା? ସେ ତିନିଟା ନଦୀ ଯେତେବେଳକୁ ମିଶୁଛି, ସେଇ ଜାଗାଟାକୁ ଆମେ କହିବା ତ୍ରିବେଣୀ ସଙ୍ଗମ ବୋଲି କହିବା, ଯେଉଁଟାକି ଅପସନ୍ ନମ୍ବର ସି ରହିଛି ସଠିକ୍ ଆନ୍ସର୍। ତିନିଟା ନଦୀ ଗୋଟେ ଜାଗାରେ ଯେଉଁଠି ମିଶୁଛି, ସେଇଟାକୁ ଆମେ କହିବା ତ୍ରିବେଣୀ ସଙ୍ଗମ ବୋଲି କହିବା। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which of the following river is known as the Sorrow of Bengal? ତାହେଲେ କେଉଁ ନଦୀଟାକୁ ଆପଣଙ୍କର ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ? ବେଙ୍ଗଲର ଆପଣଙ୍କର ସରୋ ବୋଲି ଦାମୋଦର ନଦୀକୁ କୁହାଯାଏ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍, ଯେଉଁଟାକି ଦାମୋଦର ନଦୀକୁ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Dash is known as the Sorrow of Bihar? ତାହେଲେ କେଉଁ ନଦୀଟାକୁ ଆପଣଙ୍କର ସରୋ ଅଫ୍ ବିହାର ବୋଲି କୁହାଯାଏ? ସରୋ ଅଫ୍ ବିହାର ଆପଣଙ୍କର ଯେତେବେଳକୁ କୁହାଗଲା, କୋସି ନଦୀକୁ କୁହାଯାଏ ସରୋ ଅଫ୍ ବିହାର ବୋଲି। ବୁଝିହେଲା? ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which river in India is called the Salt River? ତାହେଲେ ଇଣ୍ଡିଆରେ କେଉଁ ନଦୀଟାକୁ ସଲ୍ଟ ରିଭର ବୋଲି କୁହାଯାଏ ନା ଇଣ୍ଡିଆରେ ଆପଣଙ୍କର ଲୁନି ନଦୀକୁ କୁହାଯାଏ ସଲ୍ଟ ରିଭର ବୋଲି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, ଲୁନି ନଦୀ ଆପଣଙ୍କର ରାଜସ୍ଥାନରେ ରହିଛି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which of the following river flows through the rift valley in India? ତାହେଲେ କେଉଁ ନଦୀଟା ଆପଣଙ୍କର ନଦୀ ଉପତ୍ୟକା, ଯେଉଁଟା ରିଫ୍ଟ ଭ୍ୟାଲି ମାନେ ପର୍ବତ ଉପତ୍ୟକା, ଆପଣଙ୍କର ଦୁଇଟା ମାଉଣ୍ଟେନ୍ ରହିଛି, ଏଇ ଦୁଇଟା ମାଉଣ୍ଟେନ୍ ମଝିରେ ଯେଉଁ ମଝି ରାସ୍ତା ଦେଇକି ଆପଣଙ୍କର କେଉଁ ଇଣ୍ଡିଆର କେଉଁ ନଦୀଟା ଫ୍ଲୋ କରିଛି ଆପଣଙ୍କର କୁହାଯାଇଛି। ତ ଏଇଭଳିଆ ମାଉଣ୍ଟେନ୍ ରେଞ୍ଜ ମଧ୍ୟରେ ଫ୍ଲୋ କରିଥିବା ନଦୀଟା ହେଉଛି ନର୍ମଦା ନଦୀ ଆପଣଙ୍କର ଫ୍ଲୋ କରିଛି। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍। ବୁଝିହେଲା? ସାତପୁରା ଆଉ ବିନ୍ଧ୍ୟ ମାଉଣ୍ଟେନ୍ ମଧ୍ୟରେ ଆପଣଙ୍କର ନର୍ମଦା ନଦୀ ରହିଛି, ଯେଉଁଟାକି ରିଫ୍ଟ ଭ୍ୟାଲି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which of the following is a habitat for fresh water dolphin? ତ ଫ୍ରେଶ୍ ୱାଟର ଡଲଫିନ୍ର ବାସଗୃହ ଆକାରରେ, ହାବିଟେଟ୍ ଆକାରରେ କେଉଁ ନଦୀଟା ଆପଣଙ୍କର ରହିଛି? ଏଇଟା ହେଲା ଗଙ୍ଗା ନଦୀ। ଅପସନ୍ ନମ୍ବର ବି ରହିବ ସଠିକ୍ ଉତ୍ତରଟି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Which river in India cross the Tropic of Cancer twice? ତାହେଲେ କେଉଁ ନଦୀଟା, ଭାରତର କେଉଁ ନଦୀଟା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି? ତ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆପଣଙ୍କର ଦୁଇଥର କେଉଁ ନଦୀଟା କ୍ରସ୍ କରିଛି? ଏଇଟା ଆପଣଙ୍କର ମାହି ନଦୀ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି। ଅପସନ୍ ନମ୍ବର ସି ରହିବ ସଠିକ୍ ଉତ୍ତରଟି। ନେକ୍ସଟ ପ୍ରଶ୍ନ ରହିଛି, Which of these Indian river does not flow into Bangladesh? ତାହେଲେ ଏଇ ନଦୀ ଭିତରୁ କେଉଁଟା ଆପଣଙ୍କର ବାଂଲାଦେଶରେ ପ୍ରବାହିତ ହୋଇନାହିଁ? ବ୍ରହ୍ମପୁତ୍ର ଆପଣଙ୍କର ବାଂଲାଦେଶରେ ପ୍ରବାହିତ ହେଇଛି, ଗଙ୍ଗା ପ୍ରବାହିତ ହେଇଛି, ଆପଣଙ୍କର ମେଘନା ମଧ୍ୟ ପ୍ରବାହିତ ହେଇଛି, କିନ୍ତୁ ସତଲେଜ ଆପଣଙ୍କର ବାଂଲାଦେଶରେ ପ୍ରବାହିତ ହେଇନି। ଏଇଟା ଆପଣଙ୍କର ପାକିସ୍ତାନରେ ପ୍ରବାହିତ ହେଇଛି। ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ରହିଛି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Out of the following, which river does not flow into the Arabian Sea? ଏ ନଦୀ ମଧ୍ୟରୁ କେଉଁଟା ଆପଣଙ୍କର ଆରବିଆନ୍ ସିରେ ଆପଣଙ୍କର ମିଶିନି? ତ ଦେଖନ୍ତୁ, ନର୍ମଦା ନଦୀ ଆପଣଙ୍କର ଆରବିଆନ୍ ସିରେ ପଡ଼ିଛି, ପେରିୟର ଆପଣଙ୍କର ଆରବିଆନରେ ପଡ଼ିଛି, କିନ୍ତୁ ତୁଙ୍ଗଭଦ୍ରା ନଦୀଟା ଆପଣଙ୍କର ଏଇଟା ଗୋଟେ କ୍ରିଷ୍ଣା ରିଭର ଯେଉଁଟାକି ଟ୍ରାଇବ୍ୟୁଟାରିଜ୍। ତେଣୁ ଆପଣଙ୍କର କ୍ରିଷ୍ଣା ନଦୀଟା ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତେଣୁ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା?
ତାପ୍ତି ନଦୀ ମଧ୍ୟ ଆରବିଆନ୍ ସିରେ ପଡ଼ିଛି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, which is the longest river bridge in India? ତାହେଲେ କେଉଁଟା ଆପଣମାନଙ୍କର ଇଣ୍ଡିଆର ଲଙ୍ଗେଷ୍ଟ ରିଭର ବ୍ରିଜ୍? ନା ଇଣ୍ଡିଆର ହେଉଛି ଆପଣଙ୍କର ଲଙ୍ଗେଷ୍ଟ ରିଭର ବ୍ରିଜ୍ ହେଉଛି ଭୂପେନ ହାଜାରିକା ସେତୁ, ଯେଉଁଟାକି ରହିଛି ଅପସନ୍ ନମ୍ବର ବି। ଭୂପେନ ହାଜାରିକା ସେତୁ ଆପଣଙ୍କର ଲଙ୍ଗେଷ୍ଟ ବ୍ରିଜ୍ ଇଣ୍ଡିଆରେ, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣଙ୍କର 9 କିଲୋମିଟର ପାଖାପାଖି ଆପଣଙ୍କର ରହିଛି। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, which is the longest tributaries river in India? ତାହେଲେ ଇଣ୍ଡିଆର କେଉଁଟା ସବୁଠୁ ବଡ଼ ଟ୍ରାଇବୁଟାରିଜ୍ ଆପଣଙ୍କର ଟ୍ରାଇବୁଟାରିଜ୍ ନଦୀ? ତ ଏହାର ସଠିକ୍ ଆନ୍ସର୍ ହେଉଛି, ଲଙ୍ଗେଷ୍ଟ ଟ୍ରାଇବୁଟାରୀ ରିଭର ହେଉଛି ଯମୁନା ନଦୀ, ହେଉଛି ଆପଣଙ୍କର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଟ୍ରାଇବୁଟାରିଜ୍ ରିଭର। ଆଉ ଏଇଟା କାହାର ଟ୍ରାଇବୁଟାରୀ? ଏଇଟା ହେଲା ଆପଣଙ୍କର ଗଙ୍ଗା ନଦୀର ଟ୍ରାଇବୁଟାରିଜ୍। ବୁଝିହେଲା? ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, by which name Ganga river is known in Bangladesh? ତାହେଲେ ବାଂଲାଦେଶରେ ଗଙ୍ଗା ନଦୀକୁ କ'ଣ ବୋଲି କୁହାଯାଏ? ତ ଦେଖନ୍ତୁ, ବାଂଲାଦେଶରେ ଯେତେବେଳେ ଗଙ୍ଗା ନଦୀ ଆସିକି ମିଶେ, ଗଙ୍ଗା ନଦୀ ଯେତେବେଳେ ପ୍ରବାହିତ ହୁଏ ବାଂଲାଦେଶରେ, ସେ ସମୟରେ ତାକୁ ପଦ୍ମା ବୋଲି କୁହାଯାଏ। କ'ଣ? ତାକୁ ପଦ୍ମା ବୋଲି କୁହାଯାଏ ବାଂଲାଦେଶରେ ଗଙ୍ଗା ନଦୀକୁ। ବୁଝିଲା? ଆଉ ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ ଯମୁନା ନଦୀ ବୋଲି କୁହାଯାଏ। ଯେତେବେଳେ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ, ଏ ଦୁଇଟା ନଦୀ ଆସିକି ବାଂଲାଦେଶରେ ମିଶିଯାଆନ୍ତି, ତାପରେ ସେଇଟା ଆପଣଙ୍କର ମେଘନା ରିଭର ହେଇକି ଆପଣଙ୍କର ଆଗକୁ ଯାଏ। ବୁଝିହେଲା? ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଯାଏ। ବୁଝିହେଲା? ତେଣୁ ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ବୋଲି କୁହାଯାଏ। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, which capital city is known as the City of Joy? ତାହେଲେ କେଉଁ ରାଜଧାନୀ ସହରକୁ ଆପଣଙ୍କର ସିଟି ଅଫ୍ ଜୟ ବୋଲି କୁହାଯାଏ? ସିଟି ଅଫ୍ ଜୟ ଆକାରରେ କଲିକତାକୁ ଆପଣମାନଙ୍କର କୁହାଯାଏ। କଲିକତାକୁ ଆପଣଙ୍କର ସିଟି ଅଫ୍ ଜୟ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ରହିବ ସଠିକ୍ ଉତ୍ତରଟି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, Khasi is the main language of which of the following state? ତାହେଲେ ଖାସିଟା ଆପଣଙ୍କର କେଉଁ ଷ୍ଟେଟ୍ର ଗୋଟେ ମୁଖ୍ୟ ଭାଷା? ତ ଖାସିଟା ହେଉଛି ଆପଣମାନଙ୍କର ମେଘାଳୟର ରହିଛି ଖାସି, ଯେଉଁଟାକି ଖାସି, ଗାରୋ, ଜୟନ୍ତିଆ ତିନିଟା ପାହାଡ଼ ରହିଛି ଆପଣଙ୍କର ମେଘାଳୟରେ ଏବଂ ସେଇ ଅନୁସାରେ ସେଠି ତିନିଟା ଟ୍ରାଇବ୍ ମଧ୍ୟ ରହିଛି। ତେଣୁ ସେଇଠି ଏଇ ତିନିଟା ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ଗାରୋ, ଖାସି, ଜୟନ୍ତିଆ। ତ ସେଇଟା ମେଘାଳୟର ଆପଣଙ୍କର ଗୋଟେ ଲାଙ୍ଗୁଏଜଟା। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, which is the largest coffee producing state in India? ତ ଇଣ୍ଡିଆରେ ସର୍ବାଧିକ କଫି ପ୍ରଡ୍ୟୁସ୍ କରୁଥିବା ଷ୍ଟେଟ୍ଟା କେଉଁଟା? କେଉଁ ରାଜ୍ୟ ସର୍ବାଧିକ କଫି ପ୍ରଡକ୍ସନ୍ କରିଥାଏ ଇଣ୍ଡିଆରେ? ତ ସର୍ବାଧିକ କଫି ପ୍ରଡକ୍ସନ୍ କରୁଥିବା ରାଜ୍ୟ ହେଉଛି କର୍ଣ୍ଣାଟକ, ଯେଉଁଟାକି ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ ହେଉଛି। ଇଣ୍ଡିଆର କର୍ଣ୍ଣାଟକରେ ସର୍ବାଧିକ କଫି ପ୍ରଡକ୍ସନ୍ ହେଇଥାଏ ବା ପ୍ରଡ୍ୟୁସିଂ କରିଥାଏ। ବୁଝିହେଲା?